ପୂର୍ବରୁ ରଙ୍ଗ ବଦଳିବା ନିହାତି ଆବଶ୍ୟକ। ରଙ୍ଗ ନ ବଦଳିଲେ ବିଜେଡି ସରକାର କରିଥିବା କାମକୁ କିପରି ଉଦ୍ଘାଟନ କରିବେ ବିଜେପି ସରକାର? ଏଭଳି କିଛି ଏବେ ଭଦ୍ରକରେ ଆଲୋଚନା ହେଉଛି। ସରକାର ବଦଳିବା ସହିତ ଏବେ ସରକାରୀ କୋଠାର ରଙ୍ଗ ବି ବଦଳିବାରେ ଲାଗିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କୋଠାରେ ନୂଆ ରଙ୍ଗ ଉପରେ ପୁଣି ରଙ୍ଗ ଦିଆଯାଉଛି। ଭଦ୍ରକରେ ନୂତନ ମେଡିକାଲ କାମ ସରିଲା, ଚକଚକ କରି ନୂଆ ରଙ୍ଗ ମଧ୍ୟ ହୋଇଥିଲା। ଏହି ସମୟରେ ସରକାର ବଦଳିଲା, କିନ୍ତୁ ଉଦ୍ଘାଟନ ପୂର୍ବରୁ ନୂତନ ମେଡିକାଲରେ ପୂର୍ବରୁ ଦିଆଯାଇଥିବା ସବୁଜ ରଙ୍ଗକୁ ଏବେ ନୂଆ ସରକାର ନୂଆ ରଙ୍ଗ ବୋଳି ନିଜର ଉପସ୍ଥିତି ଜାହିର କରୁଛନ୍ତି। ନୂତନ ମେଡିକାଲ କାମ ସରିଥିଲେ ମଧ୍ୟ ଏହି ରଙ୍ଗ ବୋଳା କାମ କାରଣରୁ ଉଦ୍ଘାଟନରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଭଦ୍ରକ ଗେଲପୁର ସ୍ଥିତ ନୂତନ ମେଡିକାଲରେ 6 ମାସ ତଳେ ବୋଳା ହୋଇଥିବା ରଙ୍ଗ ଉପରେ ପୁଣି ନୂଆ ରଙ୍ଗ ବୋଳାଯାଉଛି। ସତେ ଯେମିତି ସରକାରଙ୍କର ନିର୍ଦ୍ଦିଷ୍ଟ ରଙ୍ଗ ରହିଛି। ଏହି ପ୍ରତିଯୋଗିତା ଭିତରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅଯଥା ଖର୍ଚ୍ଚ କରାଯାଉଛି। ଏଭଳି କରିବା ଦ୍ୱାରା ଅଯଥା ଖର୍ଚ୍ଚ ହେଉଛି, କିନ୍ତୁ କାହାର ଲାଭ ହେଉନାହିଁ। ବିଜେଡି ସରକାର ସମୟରେ ଗେଲପୁରଠାରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟର ମୁଖ୍ୟ ନୂତନ କୋଠା ଆରମ୍ଭ ହୋଇ ଶେଷ ହୋଇଥିଲା। 300 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ ନିର୍ମାଣ ସରିଥିଲେ ମଧ୍ୟ ଉଦ୍ଘାଟନ କରାଯାଉନାହିଁ। କାର୍ଯ୍ୟ କିଛି ବାକି ରହିଯାଇଛି ବୋଲି ଦର୍ଶାଇ ମେଡିକାଲ ଉଦ୍ଘାଟନ କଥାକୁ ପ୍ରଶାସନ ଏଡ଼ାଇ ଚାଲିଛି। ପୁରୁଣା ଡାକ୍ତରଖାନାରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆ ମେଡିକାଲ କାର୍ଯ୍ୟକ୍ଷମ ହେଲେ ଏହି ସମସ୍ୟା ରହିବ ନାହିଁ। ଏସବୁ ପରେ ମଧ୍ୟ ନୂଆ ମେଡିକାଲ ଉଦ୍ଘାଟନ କଥା କାହାକୁ ଜଣା ନାହିଁ। ତେବେ ନିକଟରେ ଭଦ୍ରକର ପୂର୍ବତନ ତଥା ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭଦ୍ରକ ନୂଆ ମେଡିକାଲକୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଉଦ୍ଘାଟନ କରିବେ ବୋଲି କହିଥିଲେ। ଏପଟେ ମେଡିକାଲ କୋଠାରେ ଲାଗିଥିବା ରଙ୍ଗ ଉପରେ ନୂଆ ରଙ୍ଗ ମରାଯାଇଛି। ପୂର୍ବ ସରକାର ସମୟରେ ସରକାରୀ କୋଠାର ରଙ୍ଗ ସବୁଜ ଥିଲା। ଏବେ ବିଜେପି ସରକାର ଆସିବା ପରେ ଉଦ୍ଘାଟନ ପୂର୍ବରୁ ତାର ରଙ୍ଗ ପରିବର୍ତ୍ତନ କରାଯାଉଛି। ବିଜେପି ସରକାର ଆସିବା ପରେ ସବୁଜ ରଙ୍ଗ ଉପରେ କମଳା ରଙ୍ଗ ବୋଳାଯାଉଛି। ଆଉ ରଙ୍ଗ କାମ ସରିଲେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ଶୁଣିବାକୁ ମିଳୁଛି। Bureau report, Chanakya TV, Odisha.